ଏପଟେ ଆମର ଚୁଲି ଫୁଲି ପୁରା ରେଡ଼ି ଚା ବସିବା ପାଇଁ। ଇଲୋ ନାନୀ, କ'ଣ କରୁଛୁ କି ଆଜି? କ'ଣ ସଫା ସଫା କରୁଛୁ? ସଫା ହବା ଗୁରୁବାର ହେଇଥିବ ଆଜି। ରବିବାର ସଫା କରୁଛୁ ଦୁଆର। ସକାଳେ ଉଠିକି ନାନୀ ତାର ନାଗି ପଡ଼ିଛି ସଫାସୁଫିରେ। ଆଉ ହଉ ହଉ, କର ସଫା। ଏ କ'ଣ ହେଲା? କାଲି ସେମିତି ରାତିରେ ପୁତି ଦେଇଥିଲା ଯେ ମୋ ବାପା ଆଉ ଆଗ ଘରୁ ଟେକିଲେ ସ୍କୁଟି, ମୁଁ ପଛ ଘର ଟେକି ଟେକି ଟେକା ନେଇ ଘରେ ପୁରେଇଛୁ। ଆଜି ପୁଣି ଦେଖନ୍ତୁ, ଆଣିକି ଆଜି ପୁତିଛି ସ୍କୁଟି ଚାବିକି।
ଗାଡ଼ି ଚାବି କାଲି ଖୋପାଡ଼ି ଦେଇଥିଲା ଲିପୁ, ସ୍କୁଟି ଟେକି ଟେକା ନେଇକି ପୁରେଇଛି ଘରେ। ଆଜି ଯେମିତି ସକାଳୁ ପାଇନି, ଆଣିକି ଆଜି ପୁତିବା ପାଇଁ।
ଆଜି ଆସିକି ଖୋଜିଲି ସକାଳୁ, ପାଇନି। ତାର ଦେଖିଲା ଆଜି ଆଣିକି ଆସିଛି ଏଠି ପୁତିବା ପାଇଁ। ପୁତି ଦବ, ଏଇ ପୁତି ଦଉଛି।
ସାର ଏ ଗେଟ୍ ଚାବିଟା ସେମିତି ଆଣି ଗୋଟେ ପୋତି ଦେଇଛି ଗେଟ୍ ସେ।
କ'ଣ କରୁଛି ସେ? ଏତିକି ବଡ଼ ଛୁଆଟେ ଏତେ ବଡ଼ ଠେଙ୍ଗାଟା ଧରି କୋଉ ଚାଲିଯା ବାଇଆକୁ ବାଡ଼ିବା ପାଇଁ। କ'ଣ କହିବୁ ଏ ଛୁଆକୁ ଆଉ। ଏପଟେ ଆମର ଆଜି ସୁନସୁନିଆ ଶାଗ, ସେପଟେ ହେଉଛି ଆଳୁ ବାଇଗଣ ପକେଇକି ଗୋଟେ ତରକାରୀ ହେଉଛି। ତରକାରୀ ରାନ୍ଧିଛି ବୋଧ ହୁଏ ଗୀତାନି। ମୋତେ ଲାଗୁନି ସେ ରାନ୍ଧିଲା ଭଳିଆ, କାହିଁକି ନା ଏଭଳିଆ ସ୍ୱାଦିଷ୍ଟ ଖାଦ୍ୟ ସେ ରାନ୍ଧିପାରିବନି। ମିଲ୍ ମୋର ଦୁଇଟା ପୁରା ରେଡ଼ି। ତାଙ୍କୁ ଫାଇନାଲି ଖାଇବାକୁ ଦେଇ ଦେଇକି ତାପରେ ମୁଁ ଘରକୁ ଯିବି। ଆଉ ସେଇରା ସେଇ କୋଳି ପାଲ ବାବା, ଏଇ କୋଳି ସେଇଗୁରା ଖାଉନୁ।
ଦେଖିଲୁ ନା?
ଖାଇଦେ ତୁ, ଏଇ ତ ଭୁ ଆନ୍ଧେ ତାରେ।
ଖାଇବା ଗୁରା ହେଲା।
ଏଇ ଗରମଟା ଧରିଦବ।
ଆଉ ଗାଗା ହାମ କରିବୁ ନାହିଁ।
ଏଇ କରେ କୋଉଠି ଗରମ ଦିନେ ଧରିଦବ ନା।
ଦେଖୁଛ ନା ଭାଇ ତୋ ପୁଅକୁ? ଅଙ୍ଗୁର କୋଳି ଖାଇଦେଲା ରେ ମୋ ଭାଇ ଭାଉଜ। ଦେଖ, ପୁଅ ପାଇଁ ଅଣା ହେଇଥିଲା, ଭାଇ ଭାଉଜ ଖାଇଦେଉଛନ୍ତି। ଭାଇ ନାଗି ପଡ଼ିଛି ଗାଡ଼ି ଧୋଇବାରେ। ଆଜି ଯିବ ବ୍ୟାସ ସରୋବର ମେଳା ବୁଲି। ଆମର ଦେଖନ୍ତୁ, ସମସ୍ତେ ରେଡି ହେଇଗଲେଣି ଯିବା ପାଇଁ ବ୍ୟାସ ସରୋବର ମେଳା।
ଆମେ ଆଜି ମେଳା, ସେମାନେ ଯାଇଥିଲେ ମେଳା ଆଗେ।
କାଲି ଆମେ ଯାଇଥିଲୁ ଆଉ।
ତେଣୁକରି ଆମେ ଯିମୁ ଆଜି। ଆଜି କ'ଣ କରିବୁ ଆପଣମାନଙ୍କୁ ଦେଖିବୁ ଫାଷ୍ଟ ଲାଷ୍ଟ କେତେ କ'ଣ ଖିଆ ହବ ଆମର ଆଜି।
ଆଜି ଖିଆ ଖାଇବା କମ୍ପିଟିସନ୍, କିଏ କେତେ ଖାଉଛି ଆଉ କ'ଣ ସବୁ ଅଣା ହେଉଛି। ମୋ ଭାଇ ସହିତ ଯିବ ମାନେ ଆପଣମାନେ କିଛି ଆଣିପାରିବେନି, ଯାହା ଖାଇବେ ପେଟକୁ ଖା। ଭାଉଜ, ଭାଇ ଆଜି କହିଲେ ପେଟକୁ ଯିଏ ଯାହା ଖାଇବ ଖାଇବ, କିଛି ଅଣାଅଣି ନାହିଁ ହେଲା। ନହେଲେ 5 ଟଙ୍କିଆ ହରେକ ମାଲକୁ ହରେକ ମାଲ, ହରେକ ମାଲ, ହରେକ ମାଲ। ଏ ମୋ ଭାଇ ଦେଖନ୍ତୁ କୋଉଠି ଯାଇ ତା ଜୋତା ରଖୁଛି। ତା ଜୋତା ରହିବ ସିଂହାସନରେ, ସେ ଯୁଆଡ଼େ ଯିବ ପିନ୍ଧିକି ଯିବ। ମୁଢ଼ି, ଚଣା, ଖଇ, ଉଖୁଡ଼ା ଖାଉଛନ୍ତି।
ଏକ ଛାଡ଼ୁଛନ୍ତି ତାର ଭିତରେ।
କୋଉ ପଟେ ଭାଇ?
ବନ୍ଦ କରିଥିଲେ ବୁଲିକି।
ସବୁ ସାରି ଦଉଛନ୍ତି। ଭାଉଜ, ଆଜି ତମେ ଏତେ ସଜ କଣ ପାଇଁ ହଉଛ କି?
ଯତର ଯିବି ସରୋବର ଯିବି।
ଗୀତାନି ଟିକେ ଦେଖ, ଜିନ୍ସ ପିନ୍ଧିକି ପୁରା ରେଡି ସରୋବର ଯିବ ବୋଲି। ଗତକାଲି ବାପାଙ୍କୁ ନେଇକି ମୁଁ ଯାଇଥିଲି, ଆରମ୍ଭ ହେଇଥିଲା, ଆଉ ଆଜି ଫାଇନାଲି ସମସ୍ତେ ଯାଉଛନ୍ତି। ଆଉ କାଲି ଯାଇ
କୋଉଠି ଅଛି ମେଡିସିନଟା ପୁଣି?
ଏ ନା ନା ନା, ତ ଇଏ ତ ସୂତା, ଶାଢ଼ୀର ସୂତା।
ଆଜି ଖାଉଛ, ଆଜି ତମର ଏଇନା ଖାଇନି।
ପୁଣି କାଲି ସକାଳୁ ଯିବ ନା? ମେଡ଼ିସିନ ଖାଇକି ଯାଉଛି ମୋ ଭାଇ, ସେଠି ଯାହା ମିଳେ ସବୁ ଖାଇ ଖାଇକି ଆସିବ ଏକାଥରେ। ଆଜି ନାନୀ ଶାଢ଼ୀଟା ପୁରା ଉଡୁଛି। ଆଜ୍ଞା, କ'ଣ କହିଲେ ବାବା? ହଁ, ନାନୀ ପୁରା ଉଡୁଛି ବା। ସୁଭଦ୍ରା ଟଙ୍କା ମିଳିଲା ତାର। ଆଉ ବାପାର ମୋର କାଲି ଯାଇଥିଲୁ ବୋଲି ଆଜି ଆମେ ଯାଉନୁ। ଆଜି ଆମର ସମସ୍ତେ ଯାଉଛନ୍ତି। ବାବା, ତମେ ଡ୍ରେସ୍ ପିନ୍ଧି ଗଲ ନାହିଁ?
ମୋ ଚପଲ କୁଆ ଗଲା?
ହଁ।
ହାତରେ ଧରିଥିଲି ନା ଭେନିଟି ଉପରେ।
ସମସ୍ତେ ବସି ପଡ଼ିଲେଣି ଗାଡ଼ିରେ। ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା, ସମସ୍ତେ ଯିବେ। ହଁ। ଭାଇ, ଭାଉଜ, ଗୀତାନି, ଆମ ପୁଅ, ନାନୀ ସମସ୍ତେ ଗଲେ ଏବେ ବ୍ୟାସସରୋବର ମେଳା ବୁଲିବା ପାଇଁ। ଆମେ ବାପା ମୁଁ ଏବେ ଘର ଅଛୁ। ଆଉ ଦେଖନ୍ତୁ, ମୁଁ ପୁରା ଡ୍ରେସ୍ ଚେଞ୍ଜ କରିନି, କାହିଁକିନା ମୁଁ ଯାଇଥିଲି ମେଡ଼ିକାଲ। ମେଡ଼ିକାଲରୁ ତାଙ୍କୁ ଖାଇବା ଫାଇବା ଦେଇ ଯାଇକି ତାଙ୍କ କଥା ବୁଝେଇକି ପଳେଇ ଆସିଲି ଘରକୁ।
ଆଉ ମୋତେ ବି ଏମିତିରେ ଭଲ ଲାଗୁନି। କାଲି ବି ଆମେ ଯାଇଥିଲୁ, ଗତକାଲି ଯେଉଁ ମାନେ କ'ଣ ଟେନସନ୍, ଯେତେ ସମୟ ଏଠି ପରିଶ୍ରମ କରି ଭୋଗରା କରିକି ଆସିଛୁ। ଆପଣ ତ ଭିଡ଼ିଓ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ସେମାନେ ଶୀଘ୍ର ଯାଇକି ସେ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ମୋହନ ସାର୍ଙ୍କୁ କେମିତି କ'ଣ ଦେଖା କଲୁ, ଆଉ ସେଥିପାଇଁ ଆଜି ଗଲି ନାହିଁ। ସମସ୍ତେ ଯାଇଛନ୍ତି, ମୁଁ ଯାଇନି, ମୁଁ ଅଛି। ଆଜି ଘର ଦାୟିତ୍ୱ ମୋର।